ମଙ୍ଗଳବାର ମାନ୍ୟବର ସାଂସଦ ଶ୍ରୀ ଅନନ୍ତ ନାୟକଙ୍କ ଦ୍ୱାରା ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତ ସଂରକ୍ଷଣ କେନ୍ଦ୍ରର ଉଦ୍ଘାଟନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ସନ୍ଧ୍ୟା 5ଟା ସମୟରେ ହେବାର ଥିଲା, କିନ୍ତୁ କୌଣସି କାରଣବଶତଃ ତାହା ବିଳମ୍ବ ହୋଇ ସନ୍ଧ୍ୟା 8ଟାରେ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାଂସଦ ଶ୍ରୀ ଅନନ୍ତ ନାୟକ, ମାନ୍ୟବର ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ, ପାଟଣା ବିଧାୟକ ଶ୍ରୀ ଅଖିଳ ଚନ୍ଦ୍ର ନାୟକ ରାତି ପ୍ରାୟ 8ଟାରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ନବନିର୍ବାଚିତ ଜନପ୍ରତିନିଧିଙ୍କ ଜିଲ୍ଲାସାରା କାର୍ଯ୍ୟକ୍ରମ ରହିଥିବାରୁ ତାଙ୍କ ବିଳମ୍ବ ସ୍ୱାଭାବିକ। ସେଠାରେ ରକ୍ତ ସଂରକ୍ଷଣ କେନ୍ଦ୍ରର ଉଦ୍ଘାଟନ କାର୍ଯ୍ୟକ୍ରମ ପରେ ଦୀର୍ଘ ସମୟରୁ ଅପେକ୍ଷାରତ କିଛି ସାମ୍ବାଦିକ ମାନ୍ୟବର ସାଂସଦ ଶ୍ରୀ ଅନନ୍ତ ନାୟକଙ୍କ ପ୍ରତିକ୍ରିୟା ନେବାକୁ ଯାଉଥିବା ବେଳେ ନିଜକୁ ସାଂସଦଙ୍କ ବଡ଼ ସମର୍ଥକ ଭାବୁଥିବା ବ୍ୟକ୍ତି ଜଣକ ସାମ୍ବାଦିକଙ୍କୁ ବାଧା ଦେବା ସହ ଠେଲାପେଲା କରିବା ଓ ବୁମ୍ ପେଲିଦେବା ଭଳି ଘଟଣା ଦେଖିବାକୁ ମିଳିଥିଲା, ଯାହା ସାଧାରଣରେ ଗ୍ରହଣୀୟ ନୁହେଁ। ଦୀର୍ଘ 24 ବର୍ଷର ସଂଘର୍ଷ ପରେ ଲୋକଙ୍କ ଆଶୀର୍ବାଦରେ ରାଜ୍ୟରେ ବିଜେପି ଦଳ ପ୍ରଥମ କରି ନିଜ ସରକାର ଗଢ଼ିଥିବା ବେଳେ ସରକାର ଗଠନର ମାସେ ନ ହେଉଣୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ସହ ବିଜେପି କର୍ମୀଙ୍କ ଏଭଳି ବ୍ୟବହାର ସାଧାରଣରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।